ଟି20 ପାଇଁ କାଲି ଭୁବନେଶ୍ୱର ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ପ୍ଲେୟର। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିସିପି। ପୋଲିସ କମିଶନରଙ୍କ ଉପସ୍ଥିତିରେ କାରକେଡ୍ ଅଭ୍ୟାସ। ଖେଳାଳିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ମେଫେୟାର। ସେପଟେ ବାରବାଟୀରେ ଟିକଟ ପାଇଁ ଠେଲାପେଲା, ଲାଠି ଚାର୍ଜ। ସ୍ୱାମୀ ପାଲଟିଲା ଜହ୍ଲାଦ। ଭୁବନେଶ୍ୱର ଘାଟିକିଆରେ ଝିଅ ଏବଂ ସ୍ତ୍ରୀର ବେକ କାଟିଦେଲା ନିଶାଖୋର ସ୍ୱାମୀ। ସ୍ତ୍ରୀ ମୃତ, ଗୁରୁତର ଝିଅ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ସ୍ୱାମୀ ଗିରଫ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ। 5 କୋଟି ଟଙ୍କା ସରକାରୀ ଅର୍ଥ ହେରଫେର ମାମଲା। ଯାଜପୁର ତହସିଲର ପୂର୍ବତନ ଆକାଉଣ୍ଟାଣ୍ଟଙ୍କୁ ବାନ୍ଧିଲା ଭିଜିଲାନ୍ସ। 6 ବର୍ଷ ହେଲା ପରିଚୟ ବଦଳାଇ କଟକରେ ରହୁଥିଲେ। ଘୋଟାଲାରେ ତହସିଲ ଅଫିସର 20 କର୍ମଚାରୀ ସମ୍ପୃକ୍ତ। ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା ଅଞ୍ଚଳରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ଜଣଙ୍କର ମୃତ୍ୟୁ ଅଭିଯୋଗ। ମେୟରଙ୍କ ସହ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଅପରାଧ ଦୁନିଆକୁ ବାଏ ବାଏ କଲେ ଅପରାଧୀ। କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ ଦେଲା ବଞ୍ଚିବାର ନୂଆ ରାହା। ଟ୍ରେନିଂ ପରେ ପ୍ରଥମ ପର୍ଯ୍ୟାୟରେ 50 ଅପରାଧୀଙ୍କ ମଧ୍ୟରୁ 30 ଜଣଙ୍କୁ ମିଳିଲା କର୍ମସଂସ୍ଥାନ। ରଜ ପୂର୍ବରୁ ଆସିବନି ମୌସୁମୀ, ସିଝିବ ଓଡ଼ିଶା। 10 ତାରିଖ ଯାଏ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ ଓଡ଼ିଶାବାସୀ। ପୁନରୁଦ୍ଧାର ହେବ ସହରାଞ୍ଚଳ ପୋଖରୀ। 1500ରୁ ଅଧିକ ପୋଖରୀର ନବୀକରଣ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯୋଜନା। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଅର୍ବାନ ଆଫେୟାର୍ସର ମିଳିତ ଉଦ୍ୟମରେ 2 ଦିନିଆ ତାଲିମ।